ସରଳ ଓ ନିରୀହ ଆଦିବାସୀଙ୍କ ଜୀବନ ଜୀବିକା ଜଙ୍ଗଲ ଉପରେ ନିର୍ଭର। ଜଙ୍ଗଲରୁ କାଠ, ପତର ଇତ୍ୟାଦି ଆଣି ଦୁଇ ପଇସା ରୋଜଗାର କଲେ ଚାଲିଥାଏ ସଂସାର। ହେଲେ ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କ ଶିକାର ହେବା ତ ଅଲଗା କଥା, କିନ୍ତୁ ଏମିତି ପୋକଜୋକ ମଧ୍ୟ ରହିଛନ୍ତି ଯାହାର ଭୟଙ୍କର ଆକ୍ରମଣକୁ ସାମ୍ନା କରିବା ଅସମ୍ଭବ। ଆଜି ଏମିତି ଏକ ଅଘଟଣ ଘଟିଛି ଚମ୍ପୁଆ ନିକଟସ୍ଥ ବସାସାହି ଜଙ୍ଗଲରେ। ସୂଚନା ଅନୁଯାୟୀ, ଯୋଡ଼ା ବ୍ଲକ ଅନ୍ତର୍ଗତ ତିତିରବିଲ ଗ୍ରାମର ଚାରିଜଣ ଆଜି ଝାଡ଼ୁ କାଟିବାକୁ ଜଙ୍ଗଲକୁ ଯାଇଥିବା ସମୟରେ ହଠାତ୍ ଝାଡ଼ୁ କାଟୁଥିବା ସମୟରେ ଭୟଙ୍କର ମହୁମାଛି ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଗୁରୁତର ଆହତ ଅବସ୍ଥାରେ ଯେକୌଣସି ମତେ ଚାନ୍ଦୁ ମୁଣ୍ଡା, ସାବିତ୍ରୀ ସର୍ଦ୍ଦାର ଓ ସିନି ମୁଣ୍ଡା ଜୀବନ ବଞ୍ଚାଇ ସେଠାରୁ ଦୌଡ଼ି ପଳାଇଥିବା ବେଳେ 50 ବର୍ଷୀୟ ବାସୁମତୀ ସର୍ଦ୍ଦାର ନାମକ ବୃଦ୍ଧା ବୟସ୍କ ଥିବା ହେତୁ ଦୌଡ଼ି ପଳାଇବାକୁ ଅକ୍ଷମ ହୋଇ ସେଠାରେ ଜଙ୍ଗଲୀ ମହୁମାଛିଙ୍କ ପ୍ରଚଣ୍ଡ ଆକ୍ରମଣର ଶିକାର ହୋଇ ଶେଷରେ ମୃତ୍ୟୁବରଣ କରିଛନ୍ତି। ତେବେ ଅନ୍ୟ ତିନି ଜଣ ଆହତଙ୍କୁ ଗ୍ରାମବାସୀମାନେ ତୁରନ୍ତ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରିଥିବା ସୂଚନା ରହିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।